ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଏଯାଏ ସାଇକ୍ଲୋନ୍ ନେଇ ଆକଳନ କରିନି ଆଇଏମଡି। ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବରକୁ ଫେକ୍ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପରବର୍ତ୍ତୀ 2 ଦିନରେ ହେବ ଅଧିକ ଘନୀଭୂତ, ପ୍ରବଳ ବର୍ଷା ସମ୍ଭାବନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ଗଲା ଜୀବନ। ବନ୍ଧୁକ ଜବତ ସହିତ 4 ଶିକାରୀଙ୍କୁ କାବୁ କଲା ପୋଲିସ। ରିମାଣ୍ଡରେ ସତ ଓଗାଳୁଛି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ସହ ଲିଙ୍କ ନେଇ ମାରାଥନ ଜେରା। ଫରେନ୍ ଟୁର୍ ପାଇଁ କିଏ କେଉଁଠୁ ପଠାଉଥିଲା ଟଙ୍କା, ଚାଲିଛି ତନାଘନା। ଆମେରିକାର ଅପ୍ରତିଦ୍ୱନ୍ଦ୍ୱୀ ପ୍ରାଧାନ୍ୟର ଯୁଗ ଶେଷ। ପ୍ରତି କ୍ଷେତ୍ରରେ ରୁଷିଆ ଏବଂ ଚୀନର ଚ୍ୟାଲେଞ୍ଜ ସମ୍ମୁଖୀନ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା। ବୈଦେଶିକ ନୀତିରେ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆଉ ଅନିର୍ଦ୍ଦିଷ୍ଟ ମିଶନ ନୁହେଁ, ଜାତୀୟ ସ୍ୱାର୍ଥ ଉପରେ ଆଧାରିତ ରଣନୀତିକୁ ଫେରିଛୁ। କୋର୍ଟ ଗଲେ ପ୍ରୀତି ଜିଣ୍ଟା। ପଞ୍ଜାବ ଟିମ୍ର ସହ ନିର୍ଦ୍ଦେଶକ ମୋହିତ ବର୍ମନ ଏବଂ ନେସ୍ ୱାଦିଆଙ୍କ ବିରୋଧରେ ଚଣ୍ଡିଗଡ଼ କୋର୍ଟରେ ମାମଲା ରୁଜୁ। କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡର 21 ତାରିଖ ବୈଠକର ବୈଧତାକୁ ଚ୍ୟାଲେଞ୍ଜ। ମୁନିଶ ଖନ୍ନାଙ୍କୁ ନିର୍ଦ୍ଦେଶକ ଭାବେ ନିଯୁକ୍ତିକୁ ବିରୋଧ।